ଚ୍ୟାନେଲ୍ ଚିତ୍ରଶା ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଆଜି ହେଉଛି ରବିବାର, ତା ସାଙ୍ଗରେ ଆଜି ହେଉଛି ଅଧରପଣା ଅଛି। କାଲି ସୁନାବେଶ ଠାକୁରଙ୍କର ଥିଲା। ତ କେମିତି କ'ଣ ଅଧରପଣା ସେଲିବ୍ରେସନ୍ ହେଉଛି, କ'ଣ ହେଉଛି ରଥରେ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ଏଇଠି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା, କ'ଣ କ'ଣ ସବୁ ହେଉଛି ଦେଖିବା। ମାନେ ବାହାରିଛି ଯିବି ବୋଲି, ଦେଖିବା। ବର୍ଷା ଆସିଲାଣି କିନ୍ତୁ, ଦେଖିପାରୁଥିବେ ବର୍ଷା ଆସିଲାଣି। କ'ଣ ହେଉଛି କହି ହେଉନି। ଯଦି ବର୍ଷା ହେବ ପୁଣି ଯାଇ ହେବନି, ବର୍ଷା ହେଲେ ଯାଇ ହେବନି ପୁଣି। ପବନ ବି ହାଲକା ହେଲାଣି, ଆଉ ଟିକେ ସମୟ ପରେ ବର୍ଷା ନିହାତି ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଦେଖିବା। ତ ଆଜି ଯେମିତିଆ ପାଗ ଦେଇଛି, ପୁରା ମସ୍ତ ପାଗ ଦେଇଛି। ତ ଚାଲନ୍ତୁ, ଏଇନା ଆସିକି ଟାଇମ୍ 6ଟାରେ। ଆକ୍ଚୁଆଲି ଠାକୁରଙ୍କ ଅଧରପଣା ଆକ୍ଚୁଆଲି 7ଟା 8ଟା ବେଳକୁ ଆରମ୍ଭ ହେଇଯାଏ, କିନ୍ତୁ ଦେଖିବା କ'ଣ ହେଉଛି। 7ଟା 8ଟା ମାନେ 7ଟା ଆସିକି ହିଁ ଠାକୁରଙ୍କ ଅଧରପଣାଟା ହୁଏ। ଆଉ ମୁଁ ତ ବାହାରିକି ରେଡ଼ି ହେଇଛି। ଆଉ ଏକୁଟିଆ ଭାବୁଛି ଏଥର ଆଜି ଏକୁଟିଆ ହିଁ ଯିବି ବୋଧେ। ତ ଏକୁଟିଆ ଗଲେ ବ୍ଲଗ୍ ଏତେ ହେଇପାରିବ ନ ହେଇପାରିବ ଜଣା ନାହିଁ। ଦେଖିବା କ'ଣ ହେଉଛି। ମୋତେ ଆକ୍ଚୁଆଲି ମୁଁ ଅଧରପଣା ଦେଖିବାକୁ ବହୁତ ବଢ଼ିଆ ଲାଗେ। କାଲି ସୁନାବେଶରେ ବି ଯାଇଥାନ୍ତି, କିନ୍ତୁ ବର୍ଷା ବହୁତ ଜୋରେ ହେଲା, ଆଉ ଯାଇପାରିଲିନି। ତ ସେୟା ନା ଦେଖିବା, ଯିବା ବୁଲିକି ଟିକେ ଦେଖିକି ଆସିବାରି। ଆଉ ଯଦି ଅଧରପଣା ହେଇନଥିବ ହେଇନଥିବ। ତ 4ଟା ବେଳ ଟାଇମ୍ ହେଇଛି ଯେହେତୁ ଦେଖିପାରୁଥିବେ। ବଡ଼ ବଡ଼ିଆ ଗାଡ଼ି, ଯେଉଁ ଗାଡ଼ିର ସାଉଣ୍ଡ ମାନେ ମୋତେ ଲାଗୁଛି ବ୍ଲଗ୍ରେ ଏତେ ଇରିଟେଟ୍ କରୁଥିବ। ଏ କ୍ଲିପ୍ଟା କାଟିଦେବାକୁ ପଡ଼ିବ, କାଟ କଟ୍ କରିବାକୁ ପଡ଼ିବ। ତ ସେୟା ଚାଲନ୍ତୁ, ଦେଖିକି ବୁଲିକି ଟିକେ ଆସିବା ହାରି। ଯଦି ଅଧରପଣା ବି ହେଇନଥିବ ମୋତେ ଲାଗୁଛି ଭଙ୍ଗାଟା, ଟିକେ ଦର୍ଶନ କରିକି ପଳେଇ ଆସିବା। ଆଉ ତ ଚାଲନ୍ତୁ, ଆଉ ଟିକେ ପୂର୍ବରୁ ନହେଲେ ବର୍ଷା ଆସିବ ଭାରି, ତାପରେ ଆଉ ଯାଇ ହେବନି। ତ ଏଇନା ଯାଇକି ବୁଲିକି ଟିକେ ପଳେଇ ଆସିବା। ଆସିଲା ଆସିକି ସନ୍ଧ୍ୟା ହେଇଯାଇଥିବ। ତ ସେୟା ଚାଲନ୍ତୁ।
ତ ଚାଲନ୍ତୁ, ଏବେ ପଳେଇ ଆସିଥିଲି ବୁଲିବାକୁ ରଥ ଯେଉଁଠି ଅଛି। ତ ଆଜି ତ ଅଛି ଅଧରପଣା ଆଜି ଅଛି। ତ ଅଧରପଣା ରଥରେ ଭଙ୍ଗା ହେବ। ତ ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସ ଗେଟ୍ଟା। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ସବୁ ଠିଆ ହେଇଛି। ଆଉ ମୁଁ ସୁନାବେଶ ଦିନ ଆସିବି ବୋଲି ଭାବିଥିଲି, କିନ୍ତୁ ସୁନାବେଶ ଦିନ ଆସିପାରିଲିନି। ତ କିନ୍ତୁ ଅଧରପଣାରେ ଆସିଛି। ଠାକୁରଙ୍କ ଅଧରପଣା ଦେଖି ଦେଖି ଯିବି। ଆସିଥିଲି, ମୁଁ ଭାବିଲି ଜଲ୍ଦି ସରିଯିବ ବୋଲି, କିନ୍ତୁ ଏଥର ବହୁତ ଲେଟ୍ରେ ହେଲା। ଏଠି ଦେଖିପାରୁଥିବେ, ରଥ ପାଖରେ ପହଞ୍ଚି ସାରିଥିଲି। ବହୁତ ସାରା ଲୋକ ଆସିଥିଲେ। ତ ଏବେ ନୀତିକାନ୍ତି ଆରମ୍ଭ ହିଁ ହେଇନି। ଆଉ ଏଇଠି ଦେଖିପାରୁଥିବେ ଜଗାକୁ। ଆଉ ମୁଁ ଏଇଠି ଆସିକି ଜଗା ସାଙ୍ଗେ ଗୋଟେ ସେଲ୍ଫି ନେଇଗଲି। ଆଉ ତ କେତେ ସୁନ୍ଦର ଦେଖାଯାଉଛନ୍ତି ନା ଜଗନ୍ନାଥ, ସେୟା। ଆଉ ମୁଁ ଏଇ କ୍ଲିପ୍ଟା ହିଁ ନେବାକୁ ବହୁତ ଇଚ୍ଛା ଥିଲା ମୋର। ଜଗା ସାଙ୍ଗରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ତ କାଲି ଆଡ଼କୁ ତ ନୀଳାଦ୍ରି ବିଜେ ହେଇଯିବ, ତାପରେ ଠାକୁର ଆଉ ତାଙ୍କ ସ୍ଥାନକୁ ପଳେଇବେ। ରଥରେ ବର୍ଷକୁ ଥରେ ଭକ୍ତମାନଙ୍କୁ ଦେଖା କରିବାକୁ ନିହାତି ଜଗନ୍ନାଥ ଆସନ୍ତି ସବୁ ବର୍ଷ। ତ ଏଇଠି ଦେଖିପାରୁଥିବେ। ତ କାଲି ସୁନାବେଶ ଯାଇଥିଲା, ଆଜି ଅଧରପଣା ଅଛି। ଅଧରପଣା ଆଉ ଟିକେ ସନ୍ଧ୍ୟାବେଳକୁ ଖଣ୍ଡେ ହେଇଯିବ, 7ଟା 8ଟାରେ। ଆଜି ଟିକେ ଏଇ ବର୍ଷ ଟିକେ ଲେଟ୍ ହେବ, କାରଣ ଆର ବର୍ଷ ଯେତେବେଳକୁ ମୁଁ ଯାଇଥିଲି ସେତେବେଳକୁ ଜଲ୍ଦି ସରିଯାଇଥିଲା। ଏଇ ବର୍ଷ ଟିକେ ଲେଟ୍ ହେବ, କାରଣ ଏତେବେଳକୁ ଥୁଆ ହେଇନି। ଆର ବର୍ଷ ଏତେବେଳକୁ ଥୁଆ ହେଇଯାଇଥିଲା। ଅଧରପଣା ଯେଉଁ ହାଣ୍ଡି ଯେଉଁ ଥାଏ, ସେ ସବୁ ଥୁଆ ହେଇଥିଲା। 3ଟା ଖଣ୍ଡେ ହାଣ୍ଡି ଥାଏ ହେଇଥିଲା। ଏବେ ପ୍ରିପାରେସନ୍ ଚାଲିଛି ଅଧରପଣାର। ତ ଗୀତ ବି ବହୁତ ଜୋରରେ ବାଜୁଥିଲା।
ତ ମୁଁ ଏଇଠି ଏକୁଟିଆ ଆସିଥିଲି, ତ ଗୋଟେ ପିଲାକୁ କହିଥିଲି, ସେ ମୋର ଭିଡ଼ିଓ ବନେଇ ଦେଇଥିଲା। ନା କି ଏତେ ଲୋକ ଗହଳି ନାହାନ୍ତି, ସବୁ ସନ୍ଧ୍ୟାବେଳକୁ ହିଁ ଆସିବେ। ଆଉ ତ ମୁଁ ଏଇଠି ଭିଡ଼ିଓ ତାକୁ କହିଥିଲି ବନେଇବାକୁ, ସେ ଛୋଟ ଛୁଆଟା ଥିଲା, ଭଲରେ
ରଥ ଏଇଠି ଥୁଆ ହେଇଛି। ନହେଲା ଆସି ମୋତେ ଲାଗୁଛି ଲେଟ୍ ହେବ ବୋଧେ, ଲେଟ୍ ହେବ ବୋଧେ। ମୋ କାମ ସାରିକି ଆସେ, ଯାହା କାମ ଅଛି।
ତ ଏଇଠି ଆଉ ଥରେ ଆସିଥିଲି ହେରି ସନ୍ଧ୍ୟାବେଳକୁ, ମୋର ଗୋଟେ କାମ ଥିଲା, କାମ ସାରିକି ଏଇଠିକି ଆସିଥିଲି ହେରି ଆଉ ଥରେ। ଏଇଠି ଦେଖିପାରୁଥିବେ ଲାଇନ୍ ଲାଗିସାରିଛି। ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ଟା, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଭିତରେ ଯାଇକି। ତ ଏପର୍ଯ୍ୟନ୍ତ ସୁଦ୍ଧା ବି ଅଧରପଣା ହେଇନଥିଲା। ତ ଦେଖିପାରୁଥିବ ଏଇଠି ଅଧରପଣା ହେଇନଥିଲା, ଲୋକ ଆସିକି ଜଗାଙ୍କ ଦର୍ଶନ କରିକି ଯାଉଥିଲେ। ଏଇଠି ଛୋଟ ଷ୍ଟେଜ୍ଟେ ହେଇଥିଲା ଆଉ ଭଲ କରିଥିଲେ ପୁରା। ତ ମୋର ଏଇଠି ଗୋଟେ ଇନସିଡେଣ୍ଟଟା ହେଇଥିଲା। ଆକ୍ଚୁଆଲି ମୋ ଗାଡ଼ି ଚାବି ହିଁ ମୁଁ ପାଇଲିନି। ଗାଡ଼ି ନେଇକି ଯାଇଥିଲି ସ୍କୁଟି, ତ ସେ ଚାବି ପାଇଲିନି। ବହୁତ ମାନେ ଇଆଡ଼େ ସିଆଡ଼େ ହେଇକି ଖୋଜିଲି, କୁଆଡ଼େ ବି ପାଇଲିନି ଚାବି। ଶେଷକୁ ଆସିକି ଜଗା ପାଖରେ, ଜଗାକୁ କହିଲି, ଜଗାକୁ ମୋ ମନ କଥା କହିଲି, ଆଉ ତାପରେ ସାଙ୍ଗେ ସାଙ୍ଗେ ମୋତେ ଚାବି ମିଳିଯାଇଛି। ଆଉ ମୁଁ ଏତେ ଖୁସି ହେଲି। ପୁଣି ଆଉ ଥରେ ଫେରିକି ଆସିକି ଜଗାକୁ ଆଉ ଥରେ ମାନେ ତା ଆଗରେ ମୁଣ୍ଡ ନୁଆଁଇକି ନମସ୍କାର କଲି। ଆଉ ମୋତେ କିନ୍ତୁ ବହୁତ ମାନେ ଗାଡ଼ି ଚାବି ଜମା ପାଇଲିନି। ଦୁଇଥର ଜଗାକୁ କହିସାରିଲା ପରେ ଯାଇକି ମୁଁ ଗାଡ଼ି ଚାବି ପାଇଲି। ଆଉ ଏତେ ଖୁସି ଲାଗିଲା, ତ ମୁଁ ଜଗା ଉପରେ ଏତେ ବିଶ୍ୱାସ ହେଇଗଲା ମୋର। ଆଉ ସେ ତ ମୋ ମନର ଠାକୁର, ମନ କଥା ସବୁ କଥା ବୁଝିପାରେ। ଆଉ ସେଇଆ ତ ଚାଲନ୍ତୁ ଏବେ ଅଧରପଣା ନୀତିଟା ଦେଖିବା। ତ ଏଇଠି ଦେଖିପାରୁଥିବେ ଠାକୁରଙ୍କ ଆଳତି ଚାଲିଛି, ମୋ ଜଗାର ଆଳତି ଚାଲିଛି। ଆଉ ଏଇଠି ଏବେ ଅଧରପଣା ସବୁ ହାଣ୍ଡି ଗୁଡ଼ା ଥୁଆ ହେଇଯାଇଛି, ଅଧରପଣା ଏବେ ଭଙ୍ଗା ହେବ।
ସନ୍ଧ୍ୟା ହେଇଗଲାଣି, ଯିବା ଭାରି ଘରକୁ। ଗୀତ ବାଜୁଛି, ଟିକେ ଗୀତ ହେରିକା ସବୁ ଶୁଣାଶୁଣି କରୁଛି। ଆଉ ନେଚର୍ କଥା ତ କ'ଣ କହିବି, ଦେଖିପାରୁଥିବେ ସନ୍ଧ୍ୟାବେଳର ଦୃଶ୍ୟ। ଗାଇସ୍, ସନ୍ଧ୍ୟାବେଳର ଦୃଶ୍ୟ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତ ଆକ୍ଚୁଆଲି ଏତେ ସୁନ୍ଦର ଦୃଶ୍ୟ, ମାନେ କେବଳ କ୍ୟାମେରା ଯେତିକି ଆପଣମାନଙ୍କୁ ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ ସୁନ୍ଦର ଦେଖାଯାଉଛି ଆଖିରେ। ଆଉ ତା ସାଙ୍ଗରେ ଯେଉଁ ଗୀତ ବାଜୁଛି ନା, ସାଉଣ୍ଡ ଶୁଭୁଛି ଗୀତର, ଭଜନ ଗୀତର, ସନ୍ଧ୍ୟାବେଳ ଟାଇମ୍ର, ଏତେ ଖୁସି ଲାଗୁଛି ମନକୁ, ମାନେ କହିହେବନି ଯେ ମାନେ କେମିତିଆ ଫିଲ୍ ହେଉଛି, ମସ୍ତ ଲାଗୁଛି। ଆଉ ତ ସେୟା ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏତିକିରେ ରହିବ। ସନ୍ଧ୍ୟା ହେଇଗଲାଣି ନା, ଭିଡ଼ିଓ କରିହେବନି କେଜାଣି। ମୁଁ ଡ୍ରେସ୍ ଆଗ ନେଇସାରେ। ପୁରା ବାଦଲ ପୁରା ଘେରିଛି। ବାह, କି ଭ୍ୟୁ! ବର୍ଷା କେତେ ଜୋର ହେଉଛି। ମୋ ମୋବାଇଲ ଓଦା ହେଇଗଲାଣି।